ବୁଝିଲୁ କୁନା, ତୋ ଦେଇ ଶାଗ ସିଝିବନି। ଦେଖ, ସେ ପଟ୍ଟନାୟକ ବାବୁଙ୍କ ଝିଅକୁ ପରୀକ୍ଷାରେ କେତେ ଭଲ ମାର୍କ ରଖିଛି, ହେଲେ ତୁ
କାହିଁକି ସେ ପିଲାଟା ଉପରେ ସବୁବେଳେ ବିରକ୍ତ ହଉଛ? ଅତି ଆକଟ କଲେ ସେ କଣ ଭଲ ମଣିଷ ହେଇପାରିବ?
ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ, ପିଲାଙ୍କୁ ଭଲ ମଣିଷ, ପିଲାଙ୍କୁ ଭଲ ମଣିଷ କରି ଗଢ଼ନ୍ତୁ। ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ। ଗାଳିକି ମାଡ଼ ଦେଇ ଆପଣଙ୍କ ପିଲାଙ୍କୁ ଆକଟ କରନ୍ତୁନି ବାଟକୁ ଆଣିବାକୁ। ସୁଧୁରିବା ବଦଳେ ପିଲା ବିଗିଡ଼ି ଯିବେ, ଏକ ଜିଦିଆ ହୋଇ ଅବାଟରେ ଚାଲିବେ। ପିଲାକୁ ସ୍ନେହ ଆଦର ଦେଇ ବୁଝାନ୍ତୁ, ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ। ପିଲାଙ୍କ ଆଗେ କେବେ ମିଛ କୁହନ୍ତୁ ନାହିଁ, ଶିକ୍ଷା ଦିଅନ୍ତୁ ତାଙ୍କୁ ସତ କହିବା ପାଇଁ। ନିଜ ପିଲାକୁ କେବେ ଅନ୍ୟ ପିଲା ସହିତ ତୁଳନା କରନ୍ତୁନି, ହୋଇଯାଇ ବିରକ୍ତ। ପିଲା ପାଇଁ ରୋଲ ମଡେଲ ନିଜେ ହୁଅନ୍ତୁ, ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ, ପିଲାଙ୍କୁ ଭଲ ମଣିଷ କରି ଗଢ଼ନ୍ତୁ।
ବୁଝିଲୁ କୁନା, ତୋ ଦେଇ ଶାଗ ସିଝିବନି। ଦେଖ, ସେ ପଟ୍ଟନାୟକ ବାବୁଙ୍କ ଝିଅକୁ ପରୀକ୍ଷାରେ କେତେ ଭଲ ମାର୍କ ରଖିଛି, ହେଲେ ତୁ
କାହିଁକି ସେ ପିଲାଟା ଉପରେ ସବୁବେଳେ ବିରକ୍ତ ହଉଛ? ଅତି ଆକଟ କଲେ ସେ କଣ ଭଲ ମଣିଷ ହେଇପାରିବ?
ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ, ପିଲାଙ୍କୁ ଭଲ ମଣିଷ, ପିଲାଙ୍କୁ ଭଲ ମଣିଷ କରି ଗଢ଼ନ୍ତୁ। ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ। ଗାଳିକି ମାଡ଼ ଦେଇ ଆପଣଙ୍କ ପିଲାଙ୍କୁ ଆକଟ କରନ୍ତୁନି ବାଟକୁ ଆଣିବାକୁ। ସୁଧୁରିବା ବଦଳେ ପିଲା ବିଗିଡ଼ି ଯିବେ, ଏକ ଜିଦିଆ ହୋଇ ଅବାଟରେ ଚାଲିବେ। ପିଲାକୁ ସ୍ନେହ ଆଦର ଦେଇ ବୁଝାନ୍ତୁ, ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ। ପିଲାଙ୍କ ଆଗେ କେବେ ମିଛ କୁହନ୍ତୁ ନାହିଁ, ଶିକ୍ଷା ଦିଅନ୍ତୁ ତାଙ୍କୁ ସତ କହିବା ପାଇଁ। ନିଜ ପିଲାକୁ କେବେ ଅନ୍ୟ ପିଲା ସହିତ ତୁଳନା କରନ୍ତୁନି, ହୋଇଯାଇ ବିରକ୍ତ। ପିଲା ପାଇଁ ରୋଲ ମଡେଲ ନିଜେ ହୁଅନ୍ତୁ, ଆଦର୍ଶ ଅଭିଭାବକ ହୋଇଯାଆନ୍ତୁ, ପିଲାଙ୍କୁ ଭଲ ମଣିଷ କରି ଗଢ଼ନ୍ତୁ।